ଓଡ଼ିଶା ପାଇଁ ଗର୍ବ। ଓଡ଼ିଶାର ଆଇଏଫ୍ଏସ୍, ଯାହା ସୂଚନା ମିଳିଛି, ଅରୁଣ କୁମାର ସାହୁ ବର୍ତ୍ତମାନ ବୁଲଗେରିଆର ଆମ୍ବାସଡର ହେବା ପାଇଁ ଯାଉଛନ୍ତି। ଏନେଇ ବୁଧବାର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ବୈଦେଶିକ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି ଅରୁଣ କୁମାର ସାହୁ। 1996 ବ୍ୟାଚ୍ର ଏହି ଆଇଏଫ୍ଏସ୍ ଅଧିକାରୀ 2022ରୁ ଏହି ପଦବୀରେ ଅଛନ୍ତି। ଅରୁଣ ସାହୁ ଓଡ଼ିଶାର ଦେଓଗଡ଼ର ବାସିନ୍ଦା। ସେ ପୂର୍ବରୁ ଟ୍ରିନିଡାଡ ଏବଂ ଟୋବାଗୋର ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ ହୋଇସାରିଛନ୍ତି। ସେ ପୂର୍ବରୁ ଟୋବାଗୋର ତ୍ରିନିଦାଦରେ ଭାରତର ରାଷ୍ଟ୍ରଦୂତ ଭାବରେ କାର୍ଯ୍ୟ କରୁଥିଲେ। ଅରୁଣ ସାହୁ କଟକସ୍ଥିତ ରେଭେନ୍ସା କଲେଜିଏଟ୍ ସ୍କୁଲ ଏବଂ ସମ୍ବଲପୁରର ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲରୁ ପାଠପଢ଼ା ସାରିବା ପରେ ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ପାଇଁ ଅଧ୍ୟୟନ କରିଥିଲେ। ଏହା ବ୍ୟତୀତ ଆଧୁନିକ ଦୁନିଆରେ ଯୁଦ୍ଧ ଏବଂ ଭାଷା ବିଜ୍ଞାନରେ କିଙ୍ଗ କଲେଜ ଲଣ୍ଡନ ଏବଂ ନୂଆଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ସେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ଓଡ଼ିଶା ପାଇଁ ଗର୍ବ। ଓଡ଼ିଶାର ଆଇଏଫ୍ଏସ୍, ଯାହା ସୂଚନା ମିଳିଛି, ଅରୁଣ କୁମାର ସାହୁ ବର୍ତ୍ତମାନ ବୁଲଗେରିଆର ଆମ୍ବାସଡର ହେବା ପାଇଁ ଯାଉଛନ୍ତି। ଏନେଇ ବୁଧବାର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ବୈଦେଶିକ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି ଅରୁଣ କୁମାର ସାହୁ। 1996 ବ୍ୟାଚ୍ର ଏହି ଆଇଏଫ୍ଏସ୍ ଅଧିକାରୀ 2022ରୁ ଏହି ପଦବୀରେ ଅଛନ୍ତି। ଅରୁଣ ସାହୁ ଓଡ଼ିଶାର ଦେଓଗଡ଼ର ବାସିନ୍ଦା। ସେ ପୂର୍ବରୁ ଟ୍ରିନିଡାଡ ଏବଂ ଟୋବାଗୋର ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ ହୋଇସାରିଛନ୍ତି। ସେ ପୂର୍ବରୁ ଟୋବାଗୋର ତ୍ରିନିଦାଦରେ ଭାରତର ରାଷ୍ଟ୍ରଦୂତ ଭାବରେ କାର୍ଯ୍ୟ କରୁଥିଲେ। ଅରୁଣ ସାହୁ କଟକସ୍ଥିତ ରେଭେନ୍ସା କଲେଜିଏଟ୍ ସ୍କୁଲ ଏବଂ ସମ୍ବଲପୁରର ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲରୁ ପାଠପଢ଼ା ସାରିବା ପରେ ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ପାଇଁ ଅଧ୍ୟୟନ କରିଥିଲେ। ଏହା ବ୍ୟତୀତ ଆଧୁନିକ ଦୁନିଆରେ ଯୁଦ୍ଧ ଏବଂ ଭାଷା ବିଜ୍ଞାନରେ କିଙ୍ଗ କଲେଜ ଲଣ୍ଡନ ଏବଂ ନୂଆଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ସେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି।